ତେବେ ବାତ୍ୟା ପ୍ରଭାବରେ ତାମିଲନାଡୁ ସମେତ ଆନ୍ଧ୍ରର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ବର୍ଷାରେ ଉବୁଟୁବୁ ଚେନ୍ନାଇ। ମୂଷଳ ଧାରାରେ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। କେଉଁଠି ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି ତ ଆଉ କେଉଁଠି ବୁଡ଼ିଛି ଟ୍ରେନ୍ ଲାଇନ୍ ଏବଂ କିଛି ସ୍ଥାନରେ ଗାଡ଼ି ମଟର ବି ବୁଡ଼ି ଯାଇଛି। ଚେନ୍ନାଇର ହାଲ ବେହାଲ କରିଛି ବର୍ଷା। ଜନଜୀବନ ଭୀଷଣ ଭାବରେ ପ୍ରଭାବିତ ହୋଇଛି। ଗତକାଲି ରାତିରୁ ଅହରହ ବର୍ଷା ହୋଇଛି। ଚେନ୍ନାଇ ସମେତ କାଞ୍ଚିପୁରମ, ତିରୁଭାଲୁର ଓ ଚେଙ୍ଗାପାଲୁଟ ଜିଲ୍ଲାରେ ବି ବିତ୍ପାତ ଆଣିଛି ବର୍ଷା। ପାଣିପାଗ ବିଭାଗ ଆଜି ପାଇଁ ତାମିଲନାଡୁ, ପୁଡୁଚେରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଫଳରେ ଆଗକୁ ଆହୁରି ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ।
ବର୍ତ୍ତମାନ ଯଦି ଦେଖିବା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁଟା ଆମର ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳ ସକ୍ରିୟ ରହିଛି ଏବଂ ଚେନ୍ନାଇଠାରୁ ପାଖାପାଖି ଆମର 110 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ଆମର ଯାହା ପୂର୍ବାନୁମାନ ରହୁଛି, ଆଜି ଯେଉଁ ପୂର୍ବାହ୍ନ ସୁଦ୍ଧା ଏହା ଆହୁରି ଘନୀଭୂତ ହେବା ସହ ଆମର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଯେଉଁ ଗତିର ଦିଗ ରହୁଛି, ପରବର୍ତ୍ତୀ ସମୟରେ ସାମାନ୍ୟ ଉତ୍ତର ଆଡ଼କୁ ରହିବ। ଆସନ୍ତାକାଲି ପୂର୍ବାହ୍ନ ସୁଦ୍ଧା ଏହା ଯେଉଁଟାକି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ସମୁଦ୍ର ମଧ୍ୟରେ ଯେଉଁଟା ରହୁଛି ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚି ଇଏ ଧୀରେ ଧୀରେ ଅତି ନିକଟରୁ ସମାନ୍ତରାଳ ଭାବରେ ଗତି କରିବା ସହିତ ଆମର ଯେଉଁଟାକି ନେଲୋର ମଛଲିପାଟନମ ମଧ୍ୟରେ ଯେଉଁଟାକି ଆମର ଅଛି ବାପଟାଲା ପାଖାପାଖି ଅଞ୍ଚଳକୁ ଏହା ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏହି ସମୟରେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ଏବଂ ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ତେବେ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଏବେ ବି ବର୍ଷା ହେଉଛି ସେଠାରେ?
ନିହାତି ମୁଁ ଦୀପ୍ତି କହିବି, ଯଦି ଆମେ ସୂଚନା ଦବା, ବର୍ତ୍ତମାନ ପଣ୍ଡୁଚେରୀ ଆଉ ଚେନ୍ନାଇରେ ବର୍ତ୍ତମାନ ପ୍ରବଳ ବର୍ଷା ହଉଛି। ଆମେ ଯଦି କହିବା ତାମିଲନାଡୁର ପାଖାପାଖି ପାଞ୍ଚଟି ଜିଲ୍ଲା ଯଦି କହିବେ, ଚେନ୍ନାଇ, କାଞ୍ଚିପୁରମ, ତିରୁଭାଲୁର ଆଉ ଚେଙ୍ଗଲପାଟୁ ଆଦି ଜିଲ୍ଲାରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ପଣ୍ଡୁଚେରୀର ଯୋଉ ବିଚ୍ ରୋଡ ଅଛି ସେଠି 144 ଧାରା ମଧ୍ୟ ଜାରି ହେଇଛି। ବର୍ତ୍ତମାନ ଆମେ ସ୍ଥିତି ବୁଝୁଥିଲୁ ନିହାତି ଭାବରେ ଯେ ବର୍ତ୍ତମାନ ବର୍ଷା ଜାରି ହେଇଛି, ପବନ ମଧ୍ୟ ଜାରି ରହିଛି ଏବଂ ଆମେ ଯଦି କହିବା ବିଭିନ୍ନ ରାସ୍ତାରେ ବର୍ତ୍ତମାନ 2ରୁ 3 ଫୁଟ ପାଣି ଜମିଛି ଏବଂ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବାସିନ୍ଦା, ସ୍ଥାନୀୟ ବାସିନ୍ଦା। ତା ସହିତ ଗାଡି ମଟର ମଧ୍ୟ ବୁଡି ଯାଇଛି ଏବଂ ଯେହେତୁ ପ୍ରବଳ ବର୍ଷା ହଉଛି ଏବଂ ବର୍ଷା ଜାରି ରହିଛି, ତା ଫଳରେ ମଧ୍ୟ ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଇଛୁ ଗଛ ମଧ୍ୟ ଭୁଶୁଡି ପଡି ରାସ୍ତା ମଧ୍ୟ ଅବରୋଧ ହେଇଛି ଏବଂ କେତେକ ସ୍ଥାନରେ ଯୋଉ ଆମେ କହିବା ଯେ ଘରବନ୍ଦୀ, ଯୋଉ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମୁଁ ସୂଚନା ଦେବାକୁ ଚାହେଁ, ଚେନ୍ନାଇର ଯୋଉ ନାଙ୍ଗାଲୁର ଆଉ ମାଲିକରମ, ବେଲାଚେରୀ ଆଉ ଓଏମଆର ରୋଡ ଆଉ ମାଉଣ୍ଟ ରୋଡ ଯୋଉ ରହୁଛି, ତା ସହିତ ଏୟାରପୋର୍ଟ ରୋଡରେ ଏଇ ସବୁ ସ୍ଥାନ ଯୋଉ ରୋଡ ସବୁ ଅଛି, ଏଇ ରୋଡରେ ପାଖାପାଖି 2ରୁ 3 ଫୁଟ ବର୍ତ୍ତମାନ ଯୋଉ ବର୍ଷା ଜଳ ବର୍ତ୍ତମାନ ପ୍ରବେଶ କରୁଛି ନିହାତି ଭାବରେ ଆମେ କହିପାରିବା। ତା ସହିତ ବିଭିନ୍ନ ସ୍ଥାନରେ ଯେହେତୁ ବର୍ଷା ବର୍ତ୍ତମାନ ଲାଗୁ ରହିଛି ଏବଂ ବିଭିନ୍ନ ଯୋଉ ଆମେ କହିବା ଯୋଉ ଜଳବନ୍ଦୀ ଅବସ୍ଥା ରହିଛି। ତା ସହିତ ସୂଚନା ଦେବା ପାଇଁ ଚାହେଁ ଦୀପ୍ତି, ସ୍କୁଲ କଲେଜ ଗୁଡିକୁ ବନ୍ଦ କରାଯାଇଛି ଏବଂ କେତେକ ସ୍ଥାନରେ ଯେହେତୁ ଟ୍ରେନ ଯୋଉ ବିଭିନ୍ନ ଟ୍ରେନ ଗୁଡିକୁ ମଧ୍ୟ କ୍ୟାନସଲ କରାଯାଇଛି। ଆମେ କହିବା ଦକ୍ଷିଣ ପୂର୍ବ ରେଳତଟ ପକ୍ଷରୁ ମଧ୍ୟ କ୍ୟାନସଲ କରାଯାଇଛି। ତା ସହିତ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ଯେହେତୁ ବର୍ଷା ବର୍ତ୍ତମାନ ଲାଗି ରହିଛି ଏବଂ ସଙ୍କଟରେ ଅଛନ୍ତି, କିନ୍ତୁ ଆମେ ଯଦି କହିବା ସମସ୍ତେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଦୀପ୍ତି।
ବିଲକୁଲ, ସମସ୍ତେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ବି ଉପୁଜିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ରିପୋର୍ଟର ଗୋବିନ୍ଦ ବାରିକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।